ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହରେ ଚାଲିଗଲା ସ୍ତ୍ରୀର ଜୀବନ। ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲା ରାକ୍ଷସ ସ୍ୱାମୀ। ଚାନ୍ଦୁଆ ଥାନା ଅନ୍ତର୍ଗତ ଟଙ୍ଗାଶୋକ ଗ୍ରାମରେ ଏପରି ଅଘଟଣ ଘଟିଯାଇଛି। ମୃତକ ମହିଳା ଜଣକ ହେଲେ 24 ବର୍ଷୀୟା ସବିତା ଭୋକ୍ତା, ଆଉ ଅଭିଯୁକ୍ତ ପୁରୁଷ ଜଣକ ହେଲେ 28 ବର୍ଷୀୟ ଫୋତଲ ଭୋକ୍ତା।
ମାରପିଟ ହେଇଥିଲେ। ତାପରେ ମାରପିଟ ହେଇସାରିକି ଚୁପଚାପ ହେଇ ଆସିକି ଶୋଇଥିଲେ। ତ ଆସିକି ଶୋଇଲା ପରେ ତ ମୁଁ ଆସିକି ଦେଖେ ଯେ ସିଏ ମୋ ଭଉଣୀଟା ଶୋଇଛି। ଦେଇକି ମୁଁ ଲାଇଟ୍ ମାରିକି ଘରକୁ ଢୁକିଲା ବେଳକୁ ତାର ମୋର ଭଉଣୀ ଘରେ ସେ ଦେଖିଲି ଯେ ମୁଁ ପଡ଼ିଛି। ପଡ଼ିଛି ଯେତେବେଳେ ମୁଁ ତା ସିଏ ମୁଁ କହିଲି କି ହେଲା ନା ଏମିତି ଏମିତି ମୋତେ ପିଟିଛି ନା ମୋତେ କହୁଛି ମୋତେ ପାଣି ଟିକେ ଦେ। ତାପରେ ମୁଁ ପାଣି ଗୋଟେ ବେଲାରେ ଢାଳିକି ତାକୁ ପିଏଇଛି। ତାପରେ ପିଏଇ ସାରିକି ତାପରେ ମୁଁ ତାକୁ କହିଲି ମୁଇଁ ପଳଉଛି ଘରକୁ। ସିଏ କହୁଛି ମୋତେ ନେଇଯା। ମୁଁ କହୁଛି ଏକା ଅଛି ଆଉ ସାଇକେଲଟା ନେଇକି ଆସିଛି।
ତାପରେ କ'ଣ ଶୁଣିଲ ସକାଳେ?
ସକାଳେ ସାର୍ ମୁଁ ଶୁଣିଲି ମାନେ ମରିଯାଇଛି।
ଶୁକ୍ରବାର ବିଳମ୍ବିତ ରାତିରେ ଘଟିଯାଇଛି ଏପରି ଅଘଟଣ। ରାତ୍ରି ଭୋଜନ ପରେ ଅଭିଯୁକ୍ତ ଜଣକ ମୋବାଇଲରେ ଜନୈକ ବାନ୍ଧବୀଙ୍କ ସହ କଥା ହେଉଥିବାର ସନ୍ଦେହ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରବର୍ତ୍ତୀ ସମୟରେ ଏହା ଏକ ବିରାଟ ରୂପ ନେବାରୁ ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ହାତରେ ଏକ ଶକ୍ତ ଚାପୁଡ଼ା ମାରିଥିଲା, ଆଉ ସେଇଠାରେ ଉଡ଼ିଯାଇଥିଲା ମହିଳାଙ୍କ ପ୍ରାଣବାୟୁ। ଘଟଣାସ୍ଥଳରେ ଚାନ୍ଦୁଆ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଗୋଟେ ରିପୋର୍ଟ ଆସି ପହଞ୍ଚିଲା ଯେ ରହିଆ ଭକ୍ତା ବୋଲି ଗୋଟେ ପିଲାଟି, ତା ଘର ହେଉଛି ଟଙ୍ଗାଶୁଳ। ସେ ଗୋଟେ ରିପୋର୍ଟ କଲା ମୋ ଭଉଣୀକି ମୋ ଭେଣେଇ ବାଡ଼େଇକି ମାରିଦେଇଛି। ତା ଭେଣେଇଙ୍କର ନାମ ହେଉଛି ଚରଣ ଭକ୍ତା ବା ତା ଡାକ ନାମ ଫତଲୁ। ତା ବାପା ନାଁ ହେଉଛି ଲେଟ୍ ଶ୍ରୀଧର ଭକ୍ତା, ଘର ଟଙ୍ଗାଶୁଳ। 6 ବର୍ଷ ହେଲା ବିବାହ ହେଇଥିଲେ। ତାଙ୍କର ଘର ଭିତରେ ଖୁଣ୍ଟୁ ମୁଣ୍ଟୁ ଲାଗିକି ମାନେ ବଚସା ଫଚସା ହେଇଥିଲା। ସେ ଅନୁସାରେ ସେଇ ଗାଁରେ ସେ ଝିଅର ଭାଇ ବାପା ଘର ମଧ୍ୟ ତାର ଭାଇ ଯିଏ ରିପୋର୍ଟ ଦେଇଛନ୍ତି ରହିଆ ଭକ୍ତା, ସେ ଆସିକି ସମାଧାନ କରି ରାତି 10:30 ବେଳେ ଯାଇଛନ୍ତି। କିନ୍ତୁ ଆଜି ସକାଳେ ଖବର ପାଇଲେ ଯେ ମୋ ଭଉଣୀକି ବାଡ଼େଇକି ମାରିଦେଇଛି। ମୋର ପ୍ରିଲିମିନାରୀ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସିଏ ତାଙ୍କର ଘରୋଇ କଥାବାର୍ତ୍ତା। ଆଉ ଗୋଟିଏ ଲାକୁନା ମୁଁ ପାଉଛି ଯେ ଯେହେତୁ ସେ ପୁଅଟି ଫୋନ୍ରେ ତାର ଗୋଟେ କିପ୍ୟାଡ଼୍ ଫୋନ୍ ଅଛି, କେଉଁ ଝିଅ ସହିତ କଥା ହେଉଥିଲା, ଯଦ୍ୱାରା କି ତା ସ୍ତ୍ରୀ ଟିକେ ତାକୁ ସନ୍ଦେହ କରି ତାଙ୍କ ଭିତରେ ଝଗଡ଼ା ହେଲା। ତା ସ୍ତ୍ରୀ ମଧ୍ୟ ତାକୁ ମାରିବା ପାଇଁ ଆଟାକ୍ କରିଥିଲା। ସେ କିନ୍ତୁ ବର୍ତ୍ତମାନ କହୁଛି ମୁଁ ଚାପୁଡ଼ାରେ ମାରିଛି, ମଧ୍ୟ କିଛି ଖାଇ ମାରିନି, କିନ୍ତୁ ସେଇଥିରେ ସେ ମରିଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।